34 ବର୍ଷ ବୟସରେ ପାଦ ଥାପିଛନ୍ତି ଓଲିଉଡ୍ ସୁପରଷ୍ଟାର ବାବୁଶାନ ମହାନ୍ତି। ତାଙ୍କ ଜନ୍ମଦିନରେ ଆଗାମୀ ଫିଲ୍ମ ମାଲ୍ୟଗିରିର ପ୍ରଥମ ଝଲକ ରିଲିଜ୍ ହୋଇଛି। ଏ ଫିଲ୍ମରେ ପୁଣି ଆକ୍ସନ ଅବତାରରେ ନଜର ଆସିବେ ଅଭିନେତା। ଓଲିଉଡ୍ ସୁପରଷ୍ଟାର ବାବୁଶାନ ମହାନ୍ତି ତାଙ୍କ 34ତମ ଜନ୍ମଦିବସ ସେ ପାଳିଛନ୍ତି। ଏହି ଅବସରରେ ଅଭିନେତା ଫ୍ୟାନ୍ସଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନିଜ ଆଗାମୀ ଫିଲ୍ମ ମାଲ୍ୟଗିରିର ପ୍ରଥମ ଝଲକ ରିଲିଜ୍ କରିଛନ୍ତି। ଫିଲ୍ମ ଦମନର ଦମଦାର ସଫଳତା ପରେ ପୁଣି ଧମାକା କରିବାକୁ ଯାଉଛନ୍ତି ବାବୁଶାନ ମହାନ୍ତି। ସୋସିଆଲ ମିଡିଆରେ ଏହା ରିଲିଜ୍ ହେବା ପରେ ଏହାକୁ ଲାଇକ୍ କରିବା ସହ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନେକ ସେଲିବ୍ରିଟି ଏବଂ ଫ୍ୟାନ୍ସ। ସେପଟେ ଟ୍ରେଡ୍ ଆନାଲିସିଷ୍ଟ ତରଣ ଆଦର୍ଶ ମଧ୍ୟ ବାବୁଶାନଙ୍କ ଫିଲ୍ମ ପ୍ରଥମ ଝଲକ ସେୟାର କରି ବାବୁଶାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ବାବୁଶାନଙ୍କ ଫିଲ୍ମ ମାଲ୍ୟଗିରିର ପ୍ରଥମ ଝଲକ ସେୟାର କରିଛନ୍ତି ଏବଂ ସେ କ୍ୟାପସନରେ ଲେଖିଛନ୍ତି, ବାବୁଶାନ ମହାନ୍ତିଙ୍କ ଓଡ଼ିଆ ଏବଂ ହିନ୍ଦୀ ଫିଲ୍ମ ମାଲ୍ୟଗିରି ପ୍ରଥମ ଝଲକ ବର୍ତ୍ତମାନ ରିଲିଜ୍ ହୋଇଛି। ଦଶହରାରେ ଫିଲ୍ମ ଥିଏଟରରେ ରିଲିଜ୍ ହେବ। ଅଭିନେତାଙ୍କ ଜନ୍ମଦିନରେ ଫିଲ୍ମର ଝଲକ ରିଲିଜ୍ ହୋଇଛି। ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ପ୍ରଯୋଜକ ଅଟନ୍ତି ରିଙ୍କୁ ରିନୁ ଜେନା ଏବଂ ସହ ପ୍ରଯୋଜକ ଅଟନ୍ତି ପ୍ରଣତି ଗୁଚ୍ଛାୟତ ଏବଂ ବାବୁଶାନ ମହାନ୍ତି। ତେବେ ବାବୁଶାନ ମହାନ୍ତି ଓଲିଉଡ୍ ସୁପରଷ୍ଟାର ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ପୁଅ। ବାବୁଶାନ କେବଳ ଜଣେ ଭଲ ଅଭିନେତା ନୁହେଁ, ବରଂ ଜଣେ ଭଲ ସିଙ୍ଗର ଏବଂ ଜଣେ ପ୍ରଯୋଜକ ମଧ୍ୟ। ସେ ରୋମିଓ ଦ ଲଭର ବୟ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ସ୍ୱର୍ଗତ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏ ଫିଲ୍ମରେ ଅଭିନେତ୍ରୀ ଲଭଲିଙ୍କ ବିପକ୍ଷରେ ସେ ନଜର ଆସିଥିଲେ। ଏହା ହିଟ୍ ମଧ୍ୟ ହୋଇଥିଲା। ତାପରେ 2015ରେ ସେ ଯିଏ ଯାହା କହୁ ମୋର ଢୋ, ସୁପର ମିଛୁଆ ଏବଂ ଭଲ ପାଏ ତତେ 100ରୁ 100 ଫିଲ୍ମରେ ନିଜ ଅଭିନୟରେ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଥିଲେ। 2022 ମସିହାରେ ସେ ଦମନ ଚଳଚ୍ଚିତ୍ରରେ ଡାକ୍ତରଙ୍କ ଭୂମିକା ଗ୍ରହଣ କରିଥିଲେ, ଯାହା ହିଟ୍ ହେବା ସହ ଲୋକପ୍ରିୟତା ହାସଲ କରିଥିଲା। କେବଳ ଏତିକି ନୁହେଁ, ଏ ଫିଲ୍ମ ସାରା ଦେଶରେ ରିଲିଜ୍ ହୋଇ ପ୍ରଶଂସା ସାଉଁଟି ପାରି ରେକର୍ଡ ସୃଷ୍ଟି କରିଥିଲା। ନିଜର ଦମଦାର ଅଭିନୟରେ ସବୁବେଳେ ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରି ଆସୁଛନ୍ତି ବାବୁଶାନ। ତେବେ ଆଗାମୀ ଫିଲ୍ମ ମାଲ୍ୟଗିରିରେ ମଧ୍ୟ ବାବୁଶାନଙ୍କୁ ଏକ ଆକ୍ସନ ଅବତାରରେ ଦେଖିବାକୁ ମିଳିବ। ଓଲିଉଡର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।